ମୁଁ ଆସିଥିଲି ଗଞ୍ଜାମ ବଡ଼ଖରିଡ଼ାରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ଼ଖରିଡ଼ାରୁ।
ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ମୋର ଜଏନିଂ ସେ କରୁନାହାନ୍ତି ସାର୍। ମୁଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ମୋତେ ଜଏନିଂ ଲେଟର୍ ମିଳିଥିଲା ଡିସେମ୍ବର 2022ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଜଏନିଂ କରାଉନାହାନ୍ତି।
କ'ଣ କାରଣ ରହିଛି, କ'ଣ ପାଇଁ?
ସେଇଟା ସେ ଡେପୁଟି ଡିରେକ୍ଟର କହିଲେ କି ଏଇଟା ତ ଫିଲ୍ଡ କାମଟା, ଆପଣ କରିପାରିବେନି, ତେଣୁକରି ମୋତେ ଜଏନିଂ କରାଉନାହାନ୍ତି। କିନ୍ତୁ ଯଦି କାଉନସିଲିଂରେ ସେତେବେଳେ ମୋତେ ସିଲେକ୍ଟ ନ କରିଥାନ୍ତେ, ତାହେଲେ ମୁଁ ଏବେ ଏପର୍ଯ୍ୟନ୍ତ ଆସିନଥାନ୍ତି। ତ ସବୁକିଛି ମୁଁ ରିକ୍ୱାରମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରିଛି, ତଥାପି ଆଜି ପର୍ଯ୍ୟନ୍ତ ମୋତେ ଜଏନିଂ କରାଉନାହାନ୍ତି।
ଆଚ୍ଛା, ଯୋଉ ଫିଲ୍ଡ ସର୍ଭେ ଆପଣଙ୍କର ଥିଲା, ସେଥିପାଇଁ କେମିତି କ'ଣ ପ୍ରୋସେସ୍ ରହିଥିଲା, ଆପଣ ସିଲେକ୍ସନ୍ କେମିତି ହେଇଥିଲେ?
ଆଜ୍ଞା। ସାର୍, ଫାଷ୍ଟ କିରି ଏକ୍ଜାମ୍ ହେଇଥିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ମେଡ଼ିକାଲ ଟେଷ୍ଟ ହେଲା ସାର୍, କାଉନସିଲିଂ ହେଲା। ସବୁ ରିକ୍ୱାରମେଣ୍ଟ ପ୍ରୋସେସ୍କୁ ମୁଁ ଆଟେଣ୍ଡ କରିଛି, ମୋତେ କମ୍ପ୍ଲିଟ୍ ମଧ୍ୟ କରିଛି, କିନ୍ତୁ ଡିରେକ୍ଟର ମନା କରୁଛନ୍ତି ଜଏନିଂ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, ଆପଣଙ୍କ ସହିତ କଥା ହେଲେ, ଆପଣ କ'ଣ କହିଲେ?
ଆଜ୍ଞା। ମୁଖ୍ୟମନ୍ତ୍ରୀ ସାର୍ କହିଲେ କି ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି, ତାହେଲେ ଆମେ ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଲେ।